ହସ୍ତରେଖା ବିଜ୍ଞାନରେ ଆଜି ଆମେ ଆଲୋଚନା କରିବା ଭାଗ୍ୟରେଖା ବିଷୟରେ। ଜାଣିବା ଭାଗ୍ୟରେଖା କି କି ଫଳ ଦେଇଥାଏ, କିପରି ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଭାଗ୍ୟରେଖା ସିଧା, ସ୍ପଷ୍ଟ ଓ ବଳିଷ୍ଠ ହେଲେ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସେହି ପ୍ରକାର ସିଧା ରେଖା, ବଳିଷ୍ଠ ରେଖା ଏବଂ ପରିଷ୍କାର ରେଖା ଭାଗ୍ୟରେଖା ଯାହା ହାତରେ ଥିବ, ସେହି ଲୋକ ଜୀବନରେ ଧନ, ଜ୍ଞାନ, ସ୍ୱାସ୍ଥ୍ୟ, ପ୍ରତିଭା ଓ ପ୍ରେମର ଅଭାବ ରହିବ ନାହିଁ। ଆଉ ଯେଉଁମାନଙ୍କ ହାତରେ ଭାଗ୍ୟରେଖା ଆଦୌ ନଥିବ, ସେମାନଙ୍କୁ ପ୍ରାରବ୍ଧ ସୁଖ ମିଳିବ ନାହିଁ। ଯଦି ଭାଗ୍ୟରେଖା ଜୀବନରେଖାରୁ ଆରମ୍ଭ ହୋଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ଜୀବନରେଖାରୁ ଆରମ୍ଭ ହୋଇଛି, ଯଦି ଏମିତି ଅବସ୍ଥା ଥିବ ତେବେ ସେହି ବ୍ୟକ୍ତି ଜୀବନରେ ସଫଳ ହେବ। ଯଦି ଭାଗ୍ୟରେଖା ପାପୁଲି ମଝିରୁ ଆରମ୍ଭ ହୁଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ପାପୁଲି ମଝିରୁ ଆରମ୍ଭ ହୋଇକି ଉପରକୁ ଯାଇଛି, ଯଦି ଏମିତି ହୋଇଥାଏ ତେବେ ସେ ବ୍ୟକ୍ତି ବୁଦ୍ଧିମାନ ଓ ଚତୁର ହେବ। ସେ ବ୍ୟକ୍ତି ନୂଆ ନୂଆ ଯୋଜନା କରିବ। ଯଦି ଭାଗ୍ୟରେଖା ଜୀବନରେଖାର ତଳ ରେଖା, ଅର୍ଥାତ୍ ଜୀବନରେଖାର ତଳେ ଯେଉଁ ରେଖା ଅଛି ବା ମଙ୍ଗଳ ରେଖାରୁ ଆରମ୍ଭ ହୋଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ଜୀବନରେଖାର ତଳ ମଙ୍ଗଳ ରେଖାରୁ ଆରମ୍ଭ ହୋଇ ମଧ୍ୟମା ଆଙ୍ଗୁଠି ଆଡ଼କୁ ଯାଇଛି, ଯଦି ଏମିତି ହୋଇଥାଏ ତେବେ ସେହି ବ୍ୟକ୍ତି ଅନେକ ଅସୁବିଧାରେ ପଡ଼ିବ। ଯଦି ଭାଗ୍ୟରେଖା ମଣିବନ୍ଧର ତୃତୀୟ ରେଖାରୁ ଆରମ୍ଭ ହୋଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ମଣିବନ୍ଧର ତୃତୀୟ ରେଖାରୁ ଆରମ୍ଭ ହୋଇଛି, ଯଦି ଏମିତି ଅବସ୍ଥା ଥାଏ ବା ଏହି ପ୍ରକାର ରେଖା ଯେଉଁମାନଙ୍କ ହାତରେ ଥିବ, ସେହି ବ୍ୟକ୍ତିଙ୍କ ଜୀବନରେ ଅନେକ ଦୁଃଖ ଓ କଷ୍ଟ ଆସିବ, ଅର୍ଥାତ୍ ସେମାନେ ଜୀବନରେ ଅନେକ ଦୁଃଖ ଓ କଷ୍ଟ ଭୋଗିବେ। ଯଦି ଭାଗ୍ୟରେଖା ଜୀବନରେଖା ଓ ହୃଦୟରେଖା ମଝିରୁ ଆରମ୍ଭ ହୋଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ଜୀବନରେଖା ଏବଂ ହୃଦୟରେଖା ମଝିରୁ ଆରମ୍ଭ ହୋଇଛି, ଯଦି ଏମିତି ହୋଇଥାଏ ତେବେ ସେହି ବ୍ୟକ୍ତିର ଜୀବନ ବନ୍ଦୀର ଜୀବନ ପରି ହେବ, ସେ ନାନା ଅସୁବିଧାରେ ପଡ଼ିବ। ଯଦି ଭାଗ୍ୟରେଖା ଆରମ୍ଭରେ ବା ମୂଳରେ ଏମିତି ରେଖାମାନଙ୍କ ଦ୍ୱାରା ଗୁଚ୍ଛ ହୋଇଥିବ, ଦୁଇଟି ତିନୋଟି ରେଖାର ଗୁଚ୍ଛ ଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଏମିତି ହୋଇଥାଏ ତେବେ ସେହି ବ୍ୟକ୍ତି ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳାଇ ନେବ। ସେହି ଲୋକର ଭାଗ୍ୟ ପ୍ରେମ, କଳ୍ପନା, ଆବେଗ ଓ ସମ୍ବେଦନଶୀଳତା ଦ୍ୱାରା ପ୍ରଭାବିତ ହେବ ଏବଂ ଗତି କରିବ। ଯଦି ଭାଗ୍ୟରେଖା ଆରମ୍ଭରେ ଉପର ଆଡ଼କୁ ଏମିତି ଛୋଟ ଛୋଟ ରେଖା ବାହାରିଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଏମିତି ହୋଇଥାଏ ବା ଏହି ପ୍ରକାର ରେଖା କାହା ହାତରେ ଥାଏ, ତେବେ ସେ ବ୍ୟକ୍ତିର ଧନ, ସମ୍ପଦ, ବୈଭବ, ସୁଖ, ସ୍ୱାଚ୍ଛନ୍ଦ, ଆରାମ, ଖ୍ୟାତି ଓ ସମ୍ମାନ ଭଲ ରହିବ। ଯଦି ଭାଗ୍ୟରେଖାରୁ ଏମିତି ଏକ ଛୋଟ ରେଖା ବାହାରି ଜୀବନରେଖାକୁ ଛେଦ କରିଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସେମିତି ହୋଇଥାଏ ତେବେ ସେ ବ୍ୟକ୍ତିର ଜୀବନରେ ବିପରୀତ ଲିଙ୍ଗର ମାରାତ୍ମକ ବା ସାଂଘାତିକ ପ୍ରଭାବ ରହିବ। ଯଦି ଭାଗ୍ୟରେଖା ମଣିବନ୍ଧରୁ ଆରମ୍ଭ ହୋଇଥିବ ଓ ଏକ ଛୋଟ ରେଖା ଜୀବନରେଖାକୁ ଛେଦ କରିଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ମଣିବନ୍ଧରୁ ଆରମ୍ଭ ହୋଇଛି ଏବଂ ଏକ ଛୋଟ ରେଖା ଭାଗ୍ୟରେଖାରୁ ବାହାରି ଜୀବନରେଖାକୁ ଛେଦ କରିଛି, ଯଦି ଏମିତି ହୋଇଥିବ ତେବେ ସେହି ବ୍ୟକ୍ତି ନିଜର ଜୀବନସାଥୀକୁ ହରାଇବ। ଭାଗ୍ୟରେଖା ଜୀବନରେଖାର ଯେତେ ନିକଟବର୍ତ୍ତୀ ହେବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ଜୀବନରେଖାର ଯେତେ ନିକଟବର୍ତ୍ତୀ ହେବ, ସେହି ଲୋକର ପାରିବାରିକ ଦାୟିତ୍ୱବୋଧ ଅଧିକ ରହିବ, ଅର୍ଥାତ୍ ସେ ପରିବାରକୁ ପ୍ରାଧାନ୍ୟ ଦେବ, ପରିବାର ପାଇଁ ବେଶୀ କାମ କରିବ, ପରିବାର ପ୍ରତି ଉତ୍ସର୍ଗୀକୃତ ହେବ। ଆଉ ଯଦି ଜୀବନରେଖା ଠାରୁ ଭାଗ୍ୟରେଖା ବହୁତ ଦୂରକୁ ଯିବ, ତେବେ ସେହି ଲୋକ ପରିବାରଠୁ ଦୂରରେ ରହିବ, ପରିବାରକୁ ଅଣଦେଖା କରିବ। ଯଦି ଭାଗ୍ୟରେଖା ତର୍ଜନୀ ଆଙ୍ଗୁଠି ତଳକୁ ଯାଇଥିବ, ଯେମିତି ଆମେ ଚିତ୍ର ନମ୍ବର 1ରେ ଦେଖୁଛନ୍ତି, ଭାଗ୍ୟରେଖା ତର୍ଜନୀ ଆଙ୍ଗୁଠି ଆଡ଼କୁ ଯାଇଛି, ଯଦି ଏମିତି ହୋଇଥିବ ତେବେ ସେହି ବ୍ୟକ୍ତିର ଭବିଷ୍ୟତ ଉଜ୍ଜଳ ହେବ, ସେ ଉଚ୍ଚ ମିଳାମିଶା କରିବ, ବଡ଼ ବଡ଼ ଲୋକଙ୍କ ସହିତ ମିଶିବ, ତାର ଭାଗ୍ୟ ବହୁତ ଉନ୍ନତ ହେବ। ଯେମିତି ଆମେ ଚିତ୍ର ନମ୍ବର 2ରେ ଦେଖୁଛନ୍ତି, ଯଦି ଭାଗ୍ୟରେଖା ମଧ୍ୟମ ଆଙ୍ଗୁଠି ଆଡ଼କୁ ଯାଇଥିବ ତେବେ ସେହି ବ୍ୟକ୍ତିକୁ ମିଳିଥିବା ଖୁସି ଅନେକ ସମୟରେ ଦୁଃଖରେ ପରିଣତ ହେବ ବା ଦୁର୍ଭାଗ୍ୟରେ ପରିଣତ ହେବ। ଯଦି ଭାଗ୍ୟରେଖା ଅନାମିକା ଆଙ୍ଗୁଠି ତଳକୁ ଯାଇଥିବ, ଯେମିତି ଆମେ ଚିତ୍ର ନମ୍ବର 3ରେ ଦେଖୁଛନ୍ତି, ଯଦି ସେମିତି ହୋଇଥିବ ତେବେ ସେହି ବ୍ୟକ୍ତି କଳା କ୍ଷେତ୍ରରେ ନାଁ କରିବ, ନୃତ୍ୟ, ସଙ୍ଗୀତ, ପ୍ରତି ତାର ଆଗ୍ରହ ରହିବ। ଯେମିତି ଆମେ ଚିତ୍ର ନମ୍ବର 4 ଦେଖୁଛନ୍ତି, ଯଦି ଭାଗ୍ୟରେଖା କନିଷ୍ଠ ଆଙ୍ଗୁଠି ତଳକୁ ଯାଇଥିବ ତେବେ ସେ ବ୍ୟକ୍ତି ଆର୍ଥିକ ସମୃଦ୍ଧି ଲାଭ କରିବ, ଅର୍ଥାତ୍ ତା ଧନ ସମ୍ପତ୍ତି ବୈଭବ ଭଲ ରହିବ। ଯଦି ଭାଗ୍ୟରେଖାରୁ ଏମିତି ଏକ ଛୋଟ ରେଖା ବାହାରି ତର୍ଜନୀ ଆଙ୍ଗୁଠି ତଳକୁ ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖାରୁ ଏକ ଛୋଟ ରେଖା ବାହାରି ତର୍ଜନୀ ଆଙ୍ଗୁଠି ଆଡ଼କୁ ଯାଇଛି, ଯଦି ଏମିତି ହୋଇଥିବ ତେବେ ସେ ବ୍ୟକ୍ତିର କଳା କ୍ଷେତ୍ରରେ ସୃଜନଶୀଳତାର ସ୍ୱାଧୀନତା ରହିବ। ଯଦି ଭାଗ୍ୟରେଖା ଏମିତି ମସ୍ତକ ରେଖା ତଳକୁ କନିଷ୍ଠ ଆଙ୍ଗୁଠି ତଳେ ପାପୁଲି ଆଡ଼କୁ ବଙ୍କି ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ମସ୍ତକ ରେଖା ତଳେ ପାପୁଲି ଆଡ଼କୁ ବଙ୍କି ଯାଇଛି, ଯଦି ଏମିତି ହୋଇଥିବ ତେବେ ସେ ବ୍ୟକ୍ତିର ପ୍ରେମରେ ପରାଜୟ ହେବ ବା ସେ ପ୍ରେମ କରି ଅସଫଳ ହେବ। ଯଦି ଭାଗ୍ୟରେଖା ମଣିବନ୍ଧର ପ୍ରଥମ ରେଖାରୁ ବାହାରି ଏମିତି ହୃଦୟ ରେଖାରେ ମିଶି ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ମଣିବନ୍ଧରୁ ଆରମ୍ଭ ହୋଇଛି ଏବଂ ହୃଦୟ ରେଖାରେ ମିଶିଯାଇଛି, ଯଦି ଏମିତି ହୋଇଥିବ ତେବେ ସେ ବ୍ୟକ୍ତି ପ୍ରେମରେ ଅସୁବିଧା ଆସିବ ବା ପ୍ରେମ କାରଣରୁ ସେ ଅସୁବିଧାରେ ପଡ଼ିବ। ଯଦି ଭାଗ୍ୟରେଖା ଏମିତି ହୃଦୟ ସହିତ ମିଶି କିଛି ବାଟ ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ହୃଦୟରେଖା ସହିତ ମିଶି କିଛି ବାଟ ଯାଇଛି, ଯଦି ଏମିତି ହୋଇଥିବ ତେବେ ସେହି ବ୍ୟକ୍ତିର ବିବାହ ଉଜ୍ଜଳ ହେବ ବା ସମୃଦ୍ଧ ବିବାହ ହେବ ବା ବ୍ରିଲିଆଣ୍ଟ ମ୍ୟାରେଜ୍ ହେବ। ଯଦି ଭାଗ୍ୟରେଖା ମସ୍ତକ ରେଖାରେ ମିଶି ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ଯଦି ଏମିତି ମସ୍ତକ ରେଖାରେ ମିଶି ଯାଇଥିବ ତେବେ ସେ ବ୍ୟକ୍ତି ବୃତ୍ତି ହରାଇବ ବା ତା କ୍ୟାରିୟରରେ କ୍ଷତି ହେବ ବା ସେ ଅନେକ ଲସ୍ ସହିବ। ଯଦି ଭାଗ୍ୟରେଖା ଏମିତି ଚେନ୍ ପରି ବା ଜଞ୍ଜିର ପରି ହୋଇଥିବ, ଯେମିତି ଆମେ ଚିତ୍ର ଦେଖୁଛନ୍ତି, ଯଦି ଭାଗ୍ୟରେଖା ଏମିତି ଚେନ୍ ପରି ବା ଜଞ୍ଜିର ପରି ଛନ୍ଦି ହେଇକି ରହିଲା, ଯଦି ଏମିତି ହେବ ତେବେ ସେଇ ବ୍ୟକ୍ତି ଦୁର୍ଭାଗ୍ୟରେ ପଡ଼ିବ, ତାର କ୍ୟାରିୟରରେ କଠିନ ହେବ, ସେ କ୍ୟାରିୟରରେ ବହୁତ ଅସୁବିଧା ଭୋଗିବ। ଯଦି ଭାଗ୍ୟରେଖା ଏମିତି ଲହଡ଼ି ପରି ବା ୱେବ୍ ପରି ହୋଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଭାଗ୍ୟରେଖା ଏମିତି ଲହଡ଼ି ପରି ବା ୱେବ୍ ପରି ହେଲା ତେବେ ସେଇ ବ୍ୟକ୍ତିର କ୍ୟାରିୟର ବହୁତ ପରୀକ୍ଷାର ସମ୍ମୁଖୀନ ହେବ, କଠିନ ପରିସ୍ଥିତି ଦେଇ ଗତି କରିବ, ଆଉ ସେହି ପ୍ରକାର ଲୋକ ଝଗଡ଼ାଳୁ ସ୍ୱଭାବର ହେବେ। ଯଦି ଭାଗ୍ୟରେଖା ଏମିତି ସିଡ଼ି ପରି ବା ଜିଗ୍ଜାଗ୍ ପରି ହୋଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଭାଗ୍ୟରେଖା ଏମିତି ସିଡ଼ି ପରି ବା ଜିଗ୍ଜାଗ୍ ପରି ହେଲା ତେବେ ସେ ବ୍ୟକ୍ତି ଆର୍ଥିକ କ୍ଷତିର ସମ୍ମୁଖୀନ ହେବ, ଜୀବନରେ ଅନେକ ଲସ୍ ସହିବ, କ୍ଷତି ସହିବ। ଯଦି ଭାଗ୍ୟରେଖା ଏମିତିରୁ ମଝିରୁ କଟିଯାଇ ଓଭରଲାପ୍ ହୋଇଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସେହି ପ୍ରକାର ହୋଇ ଭାଗ୍ୟରେଖା ମଝିରୁ କଟିଯାଇଛି ଏବଂ ମଝିରେ ଓଭରଲାପ୍ ହୋଇଯାଇଛି, ଯଦି ଏମିତି ହୋଇଥିବ ତେବେ ସେ ବ୍ୟକ୍ତି ଅନେକ ଆର୍ଥିକ ଅସୁବିଧାରୁ ବର୍ତ୍ତିଯିବ, ଅର୍ଥାତ୍ ତାର ଜୀବନରେ ଅନେକ ଆର୍ଥିକ କ୍ଷତି ଆସିବ କିନ୍ତୁ ସେ ସେଥିରୁ ବର୍ତ୍ତିଯିବ। ଯଦି ଭାଗ୍ୟରେଖା ମସ୍ତକ ରେଖା ଓ ହୃଦୟରେଖା ମଝିରେ ସରିଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ହୃଦୟରେଖା ଆଉ ମସ୍ତକରେଖା ମଝିରେ ସରିଯାଇଛି ଏବଂ ଭାଗ୍ୟରେଖା ଉପରେ ଏକ ଦ୍ୱୀପ ଚିହ୍ନ ଅଛି, ଯଦି ଏମିତି ହୋଇଥିବ ତେବେ ସେ ବ୍ୟକ୍ତିର ବିବାହ ବିଚ୍ଛେଦ ହେବ ବା ଡାଇଭର୍ସ ହେବାର ଅନେକ ସମ୍ଭାବନା ଅଛି। ଯଦି ଭାଗ୍ୟରେଖା ଏମିତି ମଝିରୁ କଟିଯାଇ ମସ୍ତକ ରେଖା ଓ ହୃଦୟରେଖା ମଝିରେ ଗ୍ୟାପ୍ ଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ମସ୍ତକ ରେଖା ସହିତ ଲାଗିଛି ଏବଂ ମଝିରେ ଗ୍ୟାପ୍ ଅଛି, ପୁଣି ହୃଦୟରେଖାରୁ ଆରମ୍ଭ ହୋଇଛି, ଯଦି ଏମିତି ହୋଇଥିବ ତେବେ ସେ ବ୍ୟକ୍ତି ମାନସିକ ଓ ଶାରୀରିକ ଚାପରେ ରହିବ, ତାର ଭାଗ୍ୟ ବିପରୀତ ଲିଙ୍ଗ ଉପରେ ନିର୍ଭର କରିବ। ଯଦି ଭାଗ୍ୟରେଖା ଆରମ୍ଭରୁ ଏମିତି ଏକ ଛୋଟ ରେଖାର କୋଣ ଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ଆରମ୍ଭରୁ ଏମିତି ଏକ ରେଖାର କୋଣ ଅଛି ଏବଂ କିଛି ଛାଡ଼ି ଭାଗ୍ୟରେଖା ଆରମ୍ଭ ହୋଇଛି, ଯଦି ଏମିତି ହୋଇଥିବ ତେବେ ସେହି ବ୍ୟକ୍ତି ପାଣି ପ୍ରତି ବିପଦ ରହିବ ଓ ବୁଡ଼ିଯିବାର ଭୟ ରହିବ। ଯଦି ଭାଗ୍ୟରେଖାରେ ଏମିତି ଦ୍ୱୀପ ଚିହ୍ନ ଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ସେମିତି ଚିତ୍ରରେ ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏମିତି ଭାଗ୍ୟରେଖାରେ ଯଦି ଦ୍ୱୀପ ଚିହ୍ନ ଥିବ, ଚିତ୍ର ନମ୍ବର 1ରେ ଆମେ ଯେମିତି ଦେଖୁଛନ୍ତି, ଭାଗ୍ୟରେଖା ଉପରେ ଏକ ଦ୍ୱୀପ ଚିହ୍ନ ଅଛି ଏବଂ ଜୀବନରେଖାରୁ ଆମେ ଛୋଟ ଛୋଟ ରେଖା ବାହାରିଛି, ଯେମିତି ଯଦି ଏମିତି ହୋଇଥିବ ତେବେ ସେ ବ୍ୟକ୍ତିର ଶେଷ ଜୀବନ ଦୁଃଖରେ କଟିବ। ଯେମିତି ଆମେ ଚିତ୍ର ନମ୍ବର 2ରେ ଦେଖୁଛନ୍ତି, ଭାଗ୍ୟରେଖା ମଝିରେ ଏକ ଦ୍ୱୀପ ଚିହ୍ନ ଅଛି ଏବଂ ଜୀବନରେଖାରୁ ଛୋଟ ଛୋଟ ରେଖା ବାହାରିଛି ଏବଂ ହାତ ପାପୁଲି କଳରେ ଏମିତି ଛୋଟ ଛୋଟ ଟ୍ରାଭେଲ ଲାଇନ୍ ଅଛି, ଯଦି ଏମିତି ହୋଇଥିବ ତେବେ ସେ ବ୍ୟକ୍ତି ବିଦେଶ ଯିବାକୁ ଇଚ୍ଛା ରଖିବ।
ଯେମିତି ଚିତ୍ର ନମ୍ବର 3 ଦେଖୁଛନ୍ତି, ଭାଗ୍ୟରେଖାରୁ ଏକ ଛୋଟ ରେଖା ବାହାରି ତା ଆଗରେ ଏକ ଦ୍ୱୀପ ଚିହ୍ନ ଥିବ। ଯଦି ଏମିତି ହୋଇଥିବ ତେବେ ସେହି ବ୍ୟକ୍ତି ସଂଗଠନ ବା ସଂସ୍ଥା ଦ୍ୱାରା ଦୁର୍ଭାଗ୍ୟ ଭୋଗିବ ବା ସେଥିପାଇଁ ତାକୁ କଷ୍ଟ ଭୋଗିବ ବା ଦୁର୍ଭାଗ୍ୟ ଆସିବ। ଆଉ ଯଦି ଚିତ୍ର ନମ୍ବର 4 ଯେମିତି ଦେଖୁଛନ୍ତି, ଭାଗ୍ୟରେଖା ମଝିରେ ଏକ ଦ୍ୱୀପ ଚିହ୍ନ ଅଛି ଏବଂ ସେହି ଦ୍ୱୀପ ଚିହ୍ନ ହୃଦୟରେଖା ଏବଂ ମସ୍ତକରେଖା ମଝିରେ ଅଛି ଏବଂ ଭାଗ୍ୟରେଖାର ଉପରେ ଏକ ଛକି ଚିହ୍ନ ପଡ଼ିଛି, ଯଦି ଏମିତି ହୋଇଥିବ ତେବେ ସେହି ବ୍ୟକ୍ତିର ଜୀବନ ବନ୍ଦୀ ଜୀବନ ପରି ହେବ। ଯଦି ଭାଗ୍ୟରେଖାରେ ଏମିତି ତ୍ରିଭୁଜ ଚିହ୍ନ ଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ଉପରେ ଏମିତି ଏକ ତ୍ରିଭୁଜ ଚିହ୍ନ ଅଛି। ଚିତ୍ର ନମ୍ବର 1ରେ ଯେମିତି ଆମେ ଦେଖୁଛନ୍ତି, ଭାଗ୍ୟରେଖାରେ ଏକ ତ୍ରିଭୁଜ ଚିହ୍ନ ବୁଢ଼ା ଆଙ୍ଗୁଠି ଆଡ଼କୁ ଅଛି। ଯଦି ଏମିତି ହୋଇଥିବ ତେବେ ସେହି ବ୍ୟକ୍ତିକୁ ସାମରିକ ସଫଳତା ମିଳିବ। ଆଉ ଚିତ୍ର ନମ୍ବର 2ରେ ଆମେ ଯେମିତି ଦେଖୁଛନ୍ତି, ଭାଗ୍ୟରେଖାରେ ଏକ ତ୍ରିଭୁଜ ଚିହ୍ନ ବୁଢ଼ା ଆଙ୍ଗୁଠିର ବିପରୀତ ଦିଗକୁ ଅଛି, ଅର୍ଥାତ୍ କନିଷ୍ଠ ଆଙ୍ଗୁଠି ଆଡ଼କୁ ଅଛି। ଯଦି ଏମିତି ହୋଇଥିବ ତେବେ ସେହି ଲୋକ ନିଜକୁ ବେଶୀ ବଦଳାଇ ପାରିବ ନାହିଁ, ଅର୍ଥାତ୍ ସେ ଯେଉଁ ପରିସ୍ଥିତିରେ ଥିବ ସେହି ପରିସ୍ଥିତିରେ ରହିବାକୁ ଭଲ ପାଇବ, ଏକାକୀ ଜୀବନ ବିତେଇବାକୁ ତାକୁ ଭଲ ଲାଗିବ। ଯଦି ଭାଗ୍ୟରେଖା ଓ ଜୀବନରେଖା ଆରମ୍ଭରେ ଏମିତି ଷ୍ଟାର ଚିହ୍ନ ଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖା ଉପରେ ଏକ ଷ୍ଟାର ଚିହ୍ନ ଅଛି ଏବଂ ଜୀବନରେଖା ଆରମ୍ଭରେ ଶେଷ ଆଡ଼କୁ ଏକ ଷ୍ଟାର ଚିହ୍ନ ଅଛି, ଯଦି ଏମିତି ହୋଇଥିବ ତେବେ ସେହି ଲୋକକୁ ପକ୍ଷାଘାତ ବା ପାରାଲିସିସ୍ ହେବାର ସମ୍ଭାବନା ଅଧିକ ରହିବ। ଏହା ଥିଲା ଭାଗ୍ୟରେଖାର ଫଳାଫଳ ଓ ବିଚାର ଏବଂ ଭାଗ୍ୟରେଖା ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ କି କି ପ୍ରଭାବ ପକାଏ ସେ ବିଷୟରେ କିଛି ଜାଣିବା କଥା। ଏ ବିଷୟରେ ଅନ୍ୟ କିଛି କଥା ଅନ୍ୟ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଅଛି, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ବିଷୟକୁ ନେଇ ଅନ୍ୟ ଏକ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।